ଦୀପାବଳି ପାଳନ ସମୟରେ ରକେଟ_ବାଣରୁ_ଆପାର୍ଟମେଣ୍ଟରେ_ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ସହର କ୍ଷେତରାଜପୁରର ଶ୍ୟାମ ବାଟିକା ଆପାର୍ଟମେଣ୍ଟର ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟ ବଶତଃ ଫ୍ଲାଟରେ କେହି ନଥିଲେ ତ ମୃତାହତର ଖବର ନାହିଁ। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆପାର୍ଟମେଣ୍ଟ ନିଆଁରୁ ପାଖରେ ଥିବା ଗୋଟିଏ ଅଳିଆ ଗଦା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ବହୁତ ହେବ ଏତେ ତ କେନ୍ତା ହାଉ କରୁଛେ ନିଆଁ ପରେ। ଓ ଫୋନ କରିଦିଅ, ଇଟା ଜଲ୍ଦି ଆଇବା।
फोम वाला है क्या? फोम है क्या?
सुनो तो।
पानी में फोम डाल के मारते हैं।
नहीं, फोन नहीं।